ଝାଡ଼ାବାନ୍ତିରେ 13 ଛାତ୍ରୀ ଆକ୍ରାନ୍ତ। ସମସ୍ତ ଛାତ୍ରୀ କୁନ୍ଦୁରା ବ୍ଲକ ଭେଜାହାଣ୍ଡି ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଆକ୍ରାନ୍ତଙ୍କୁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଝାଡ଼ାବାନ୍ତିର କାରଣ ଅସ୍ପଷ୍ଟ। ଝାଡ଼ଖଣ୍ଡ ପୁଲିସକୁ ପୁଣି ମିଳିଲା ବଡ଼ ସଫଳତା। ଏନକାଉଣ୍ଟରରେ ମାଓବାଦୀ ନେତା ମୁଖଦେବ ଯାଦବ ନିହତ। ମୁଖଦେବଙ୍କ ମୁଣ୍ଡ ଉପରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। ଚୋରା ମଦ କାରବାର ବିରୋଧରେ ତାତିଲେ ମହିଳା। ବେପାରୀଙ୍କୁ ମାଡ଼ିବସି ପୁଲିସ ଜିମା ଦେବା ସହ ନଷ୍ଟ କଲେ 20 ପେଟି ମଦ। ଖୋର୍ଦ୍ଧା ବେଗୁନିଆରୁ ମଦ ଭର୍ତ୍ତି ଇନୋଭା ଜବତ। ସେପଟେ ମନ୍ତ୍ରୀ କହିଲେ, ଚୋରା ମଦ କାରବାର ଉପରେ ଚାଲିବ ବୁଲଡୋଜର। ଭଦ୍ରକ ବାସୁଦେବପୁରରେ 8 ବର୍ଷର ନାବାଳିକା ଅପହରଣ ଘଟଣା। ଦିନକ ପରେ ବି ପୁଲିସର ହାତ ଖାଲି। ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ଗଠନ କରି ଚାଲିଛି ଖୋଳତାଡ଼। ଶୀଘ୍ର ନାବାଳିକାକୁ ଉଦ୍ଧାର କରାଯିବ ବୋଲି କହିଲେ ଏସ୍ପି। ରାୟଗଡ଼ା ରଫକଣା ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଖସିଗଲା ବସ୍। ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। 22 ଯାତ୍ରୀ ସାମାନ୍ୟ ଆହତ। ସମସ୍ତ ଆହତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆଜି ୱାକଫ ଆଇନ ଉପରେ ଆସିବ ଅନ୍ତରୀଣ ରାୟ। ନିଷ୍ପତ୍ତି ଶୁଣାଇବେ ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ଚ୍ୟାଲେଞ୍ଜ କରୁଥିବା ଆବେଦନ ଉପରେ ଶୁଣାଣି କରି ମେ 22ରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଆସୁଛନ୍ତି ମା ଜଗତଜନନୀ। ରାଜ୍ୟର ପ୍ରମୁଖ ଦେବୀପୀଠମାନଙ୍କରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ। ଚଣ୍ଡୀପାଠ ଓ ହୋମଯଜ୍ଞରେ ପ୍ରକମ୍ପିତ ଗଗନ ପବନ। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ଆୟୁଧ ଶୋଭାଯାତ୍ରା ଆରମ୍ଭ ହୋଇଛି। ମାଙ୍କ ଷୋଡ଼ଶ ଉପଚାର ପୂଜା। ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧି ଦର୍ଶନ ଦେଉଛନ୍ତି ମା। ପାକିସ୍ତାନ ବିପକ୍ଷରେ ବିଜୟକୁ ସଶସ୍ତ୍ର ବାହିନୀକୁ ଉତ୍ସର୍ଗ କଲା ଟିମ୍ ଇଣ୍ଡିଆ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିଲେ, ପୀଡ଼ିତଙ୍କ ପରିବାର ସହ ଛିଡ଼ା ହୋଇଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ପୂର୍ବରୁ ଓ ପରେ ହାତ ମିଶାଇଲେ ନାହିଁ ଉଭୟ ଦଳର ଖେଳାଳି। ଏସିଆ କପ୍ ଲିଗ୍ ମୁକାବିଲାରେ ଚିତପଟାଙ୍ଗ ପାକିସ୍ତାନ ପଡ଼ିଆରେ ପହଲଗାମର ପ୍ରତିଶୋଧ ନେଲା ଭାରତ। 7 ୱିକେଟରେ ସହଜ ବିଜୟ ହାସଲ। ଲଗାତାର ଦ୍ୱିତୀୟ ବିଜୟ ସହ ସୁପର ଫୋରରେ ଟିମ୍ ଇଣ୍ଡିଆର ଏଣ୍ଟ୍ରି।